ଜୟ ଜଗନ୍ନାଥ। ଆଜି ଆମର ପୋଟଳ କୁରୁମା ହେଉଛି। ତାପରେ ପୋଟଳକୁ ଭଜା ହେଇକି ବାହାର କରାହେଲା। ଆଉ ଟିକେ ସ୍ଲାଇଡ୍ ଭାଜିକି ବାହାର କରାହେଇଯିବ ପୋଟଳକୁ। ଏଇଟା ଆମର କାଜୁ ଚାରୁମଗଜ ପେଷ୍ଟ, ଏଇଟା ଅଦା ରସୁଣ ପିଆଜ ପେଷ୍ଟ, ଏଇଟା ନଡ଼ିଆ ରସ ବାଟିକି ରଖାହେଇଥିଲା। ଆପଣ ଆଳୁ ବି ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ଭଲସେ ଟିକେ କଷିବା ଏଇଟା ମସଲାଟାକୁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଚାରୁ ମଗଜ, ତାପରେ କାଜୁ ପେଷ୍ଟଟା ପକେଇକି ଭଲସେ ଘାଣ୍ଟିବା। ମସଲାଟା ଟିକେ ଭଲସେ କଷିବା। ଏବେ ଆମର କଷିବା ହେଇଗଲା। ଏବେ ପୋଟଳ ଆଳୁ ସବୁ ପକେଇଦେବା। ଏଇଟାକୁ ଭଲସେ କଷିବା। ଏବେ କସ୍ତୁରୀ ମେଥି ଟିକେ ପକେଇଦେବା। ଏବେ ନଡ଼ିଆ ପାଣିଟା ପକେଇଦେବା। ନଡ଼ିଆ ପାଣିଟା ରସ ଯେଉଁ ବଟା ହେଇ ରଖା ହେଇଥିଲା। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟିବ, ଫୁଟୁଛି ବର୍ତ୍ତମାନ। ଏବେ ଆମେ ଟିକେ ସବଜି ମସଲା ପକେଇଦେବା, ମାନେ ଗରମ ମସଲା ଟିକେ ପକେଇଦେବା। ଏବେ ଧନିଆ ପତ୍ର ପକେଇଦେବା। ସରିଲା, ହେଇଗଲା ଆମର ତରକାରୀ ପୋଟଳ କୁରୁମା।